ବୃଦ୍ଧା ବ୍ୟକ୍ତିଙ୍କଠାରୁ ଦୁର୍ବୃତ୍ତମାନେ ଲୁଟିନେଲେ ୩୦,୦୦୦ ଟଙ୍କା, ତା ପୁଣି ଦିନଟାରେ।
ପରିଚୟ?
ମୋ ନାଁ ବଂଶିଧର ମହାନ୍ତି, ଆମ ଘର ସାଡ଼େଙ୍ଗା।
କ'ଣ କହିବେ ଆପଣ, କେତେ ଟଙ୍କା ଏଠି ଚୋରି ହେଲା ବର୍ତ୍ତମାନ?
30,000 ଟଙ୍କା।
କେମିତି ଆଣିକି କ'ଣ ଥୋଇଥିଲେ?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇଲି, ଉଠେଇକିରି ବ୍ୟାଗ୍ ରଖିକିରି ଆସିଲି, 1000 ଟଙ୍କା ଆସିକିରି ବାହାର କରି ଚେଞ୍ଜ ନେଲି 5 ଟଙ୍କାର। 5 ଟଙ୍କା ଚେଞ୍ଜ ନେଇକି ତ ଯାଇଛି, ବ୍ୟାଗରେ ଆଉ ପଇସା ନାହିଁ। ଆଉ ଦେଖିଲା ବେଳକୁ
ବା ଆପଣଙ୍କୁ କିଏ ଫଲୋ କରୁଥିଲେ କି ବ୍ୟାଙ୍କରୁ?
ହଁ, ମୋତେ ବ୍ୟାଙ୍କରେ ଜଣେ ମୋ ପାଖରେ ଛିଡ଼ା ହେଇଥିଲା। ମୁଁ ପଇସା ଗଣିଲା ବେଳେ ସେ ମୋ ଦୂରରେ ଥିଲା, କିନ୍ତୁ ମୋ ପାଖକୁ ପଳେଇ ଆଇଲା। ପାଖକୁ ଛିଡ଼ା ହେଇକିରି ଗୋଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିକିରି ପାଖରେ ଛିଡ଼ା ହେଲା। ଛିଡ଼ା ହେଇକି ମୁଁ ବ୍ୟାଗରେ ପଇସା ପୁରେଇକି ସେଠୁ ସାଇକେଲ ମାରି ଆସିଲି। ସାଇକେଲ ଆସିଲି, ସେଠୁ କାକଟପୁର ସିନେମା ହଲ୍ ପାଇଁ ଯେଉଁ ରମେଶ ସ୍ୱାଇଁ, ରମେଶ ପାତ୍ର, ତାଙ୍କର ଦୋକାନ, ମିଠା ଦୋକାନରେ ମୁଁ ସେଠି ଛିଡ଼ା ହେଇକିରି ସାଇକେଲ ଷ୍ଟାଣ୍ଡ ମାରିଦେଇକି ଆଉ ବ୍ୟାଗ୍ ଟଙ୍ଗା ହେଇଛି ପଇସା ବ୍ୟାଗ୍ ସାଇକେଲରେ। କିନ୍ତୁ ମୁଁ ଆଉ 5 ଟଙ୍କା ଚେଞ୍ଜ ନେଇକିରି ଗଲି ଗୋଟେ ଔଷଧ ଦୋକାନରେ ପଇସା ଥିଲା ବାକି ଦେବା ପାଇଁ। ମୁଁ ଦେଖିଲା ବେଳକୁ ପୁଣି ଆଉ ବ୍ୟାଗରେ ପଇସା ନାହିଁ। ପୁଣି ମୁଁ ଆସିକି ପଚାରିଲି, ପୁଣି ଦୌଡ଼ି ଗଲି ବ୍ୟାଙ୍କକୁ। ଆଉ ଆସିକି ଏଠି କ୍ୟାମେରା ପୁଅ ନଥିଲେ, କ୍ୟାମେରା ଦେଖିବାରୁ ସେଠୁ ସେ ଜଣାପଡ଼ିଲା।
ସେହି ମୁହୂର୍ତ୍ତର ସିସିଟିଭିରେ କଏଦ ହେଲା ଲାଇଭ ଭିଡିଓ। ଆଜି ସକାଳ ୧୧ଟା୩୦ରେ କାକଟପୁର ଷ୍ଟେଟ ବ୍ୟାଙ୍କରୁ ବଂଶିଧର ମହାନ୍ତି ୩୦,୦୦୦ ଟଙ୍କା ଉଠାଇ ସାଇକେଲ ହ୍ୟାଣ୍ଡେଲରେ ବ୍ୟାଗ ରଖି ମିଠା କିଣିବାକୁ ଦୋକାନକୁ ଯାଇଥିଲେ। ସେହି ସମୟରେ ଏକ ବାଇକିରେ କିଛି ଦୁର୍ବୃତ୍ତ ଆସି ଲୁଟି ନେଇଥିଲେ ସେହି ବ୍ୟାଗଟିକୁ। ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିବା ଲୁଟେରାଙ୍କ ମଧ୍ୟରୁ ଜଣେ ଦୋକାନ ମଧ୍ୟରେ ହେଲମେଟ ପିନ୍ଧି ଛିଡା ହୋଇ ଆଢୁଆଳ କରୁଥିଲା ବେଳେ ଆଉ ଜଣେ ବ୍ୟାଗରେ ହାତ ପୁରାଇ ଲୁଟିନେଲେ ସମସ୍ତ ଟଙ୍କା। ସେହି ସମୟର ସମସ୍ତ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଉକ୍ତ ବୃଧା ବ୍ୟକ୍ତିଙ୍କ ନାମ ବଂଶିଧର ମହାନ୍ତି, ଗ୍ରାମ ପାଟପୁର। ଏ ନେଇ କାକଟପୁର ଥାନାରେ ଉକ୍ତ ବ୍ୟକ୍ତି ଅଭିଯୋଗ ମଧ୍ୟ କରିଛନ୍ତି। କାକଟପୁର ଅଞ୍ଚଳରେ ଲୁଟେରା ଦୁର୍ବୃତ୍ତମାନଙ୍କର ଏହିପରି କାର୍ଯ୍ୟକଳାପ ପାଇଁ ଏବେ ସାଧାରଣ ଜନତା ଭୟଭୀତ। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଉଛି।